କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଅବପାତର ନେଇପାରେ ରୂପ। ପ୍ରଭାବରେ 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 8 ଜିଲ୍ଲାକୁ ରେଡ୍ ଏବଂ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରେ ଅଘଟଣ। ଇଣ୍ଟେକ୍ ଗେଟ୍ର ମୁଖ୍ୟ ଚେନ୍ ଛିଣ୍ଡିଯିବାରୁ ବିଦ୍ୟୁତ୍ ପ୍ରକଳ୍ପକୁ ପାଣି ବନ୍ଦ। ଫଳରେ ସମସ୍ତ 6ଟି ଟର୍ବାଇନ୍ ବନ୍ଦ। ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ। ଲଗାଣ ବର୍ଷା ଯୋଗୁଁ ହୋଇପାରୁନାହିଁ ମରାମତି କାମ। ଓଡ଼ିଶାରେ ଇସିଆଇ ଟିମ୍ ଆଜି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ କରିବେ ସମୀକ୍ଷା। ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବସିବ ବୈଠକ। ଆଗୁଆ ନିର୍ବାଚନ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ତେଜିଲା ରାଜନୈତିକ ବୟାନବାଜି। ଜମ୍ମୁ କାଶ୍ମୀର ରାଜୌରୀରେ ଏନକାଉଣ୍ଟର। ଜଣେ ଆତଙ୍କୀ ସଫା, ଶହୀଦ ହୋଇଛନ୍ତି ଜଣେ ଯବାନ, ଅନ୍ୟ 3 ଆହତ। ଆତଙ୍କବାଦୀଙ୍କ ଗୁଳିରେ ଦେଶ ପାଇଁ ଜୀବନ ଦେଇଛି ସର୍ଚ୍ଚ ଅପରେସନରେ ସାମିଲ ଆର୍ମି ଡଗ୍ କେଣ୍ଟ। ଏସିଆ କପ୍ରେ ଶ୍ରୀଲଙ୍କାକୁ ହରାଇ ଫାଇନାଲକୁ ଗଲା ଭାରତ। 214 ରନ୍ର ବିଜୟ ଲକ୍ଷ୍ୟ ନେଇ 41 ରନ୍ରେ ପଛରେ ରହିଗଲା ସିଂହଳୀ ଟିମ୍। 4ଟି ୱିକେଟ୍ ନେଇ ଚାପ ପକାଇଲେ କୁଲଦୀପ ଯାଦବ।